ଦେଖନ୍ତୁ, ରୁଚିକା ମହାନ୍ତିଙ୍କ 2 ତାରିଖ ଯେଉଁ ଆତ୍ମହତ୍ୟା କରିଥିଲେ, ତାକୁ ନେଇକି ଧାରଣା ଉପାସ ଅନଶନ ବସିଲା ପରେ 13 ତାରିଖ ଦିନ ଉପାସ ଅନଶନ ଭାଙ୍ଗିଲା ପରେ ଆମେ ନିଷ୍ପତ୍ତି ନେଲୁ କି ଆସନ୍ତା 19 ତାରିଖ ଦିନ ଓଡ଼ିଶା ବନ୍ଦ ହେବ। ୟାକୁ ନେଇକି ଯେତେବେଳେ ସବୁ ଓଡ଼ିଶା ସବୁ ଜାଗାରେ ପିଲାମାନେ ଶାନ୍ତିପୂର୍ଣ୍ଣ ଠିଆ ହେଉଥିଲେ, ଚାଷୀମାନେ ଠିଆ ହେଉଥିଲେ, ଏକାମ୍ର ଯେତେ ପିଲା ଆସିଲେ ଠିଆ ହେବା ପାଇଁ, ତା ପୂର୍ବ ପୋଲିସ ତାଙ୍କୁ ଠିଆ ହେଇକି ତାଙ୍କୁ ଧମକି ଦେଉଛି କି ମୁଁ ତୁମ ଫ୍ୟୁଚରକୁ ନଷ୍ଟ କରିଦେବି, ରୁଚିକା ମହାନ୍ତି କିଏ, ତମେ କାହିଁ ତା ପାଇଁ ଠିଆ ହେବ, ଏସବୁ ଜିନିଷ କହିକି ପିଲାକୁ ଧମକ ଚମକ ଦିଆହେଇଛି। ପିଲା ଯେତେବେଳେ ଗଣତନ୍ତ୍ରରେ ଗୋଟେ ଅଧିକାର ଅଛି କି ସ୍ୱରୋତ୍ତୋଳନ କରିବା ଅଧିକାର ଅଛି, ପାଟି ଖୋଲିବା ସମସ୍ତଙ୍କ ଅଧିକାର ଅଛି, ସେ ସମୟରେ ପୋଲିସ ତାଙ୍କୁ ପ୍ରୋଟେକ୍ଟ ନ ଦେଖି ତାଙ୍କୁ ଧମକି ଦେଉଛି। ଯିଏ ଆଜି ନ୍ୟାୟ ପାଇଁ ଲଢ଼ୁଛି, ତାଙ୍କୁ ଆଜି ପୁଣି ନାଲି ଆଖି ପୋଲିସ ଦେଖାଉଛି। ଏଠି ଆଜି ଆମେ ଏୟାରଫିଲ୍ଡ ଥାନା ସେ ଜିନିଷ ପାଇଁ ଆଜି ମୁଁ ଏଠି ଯାଇକି ସେଠି ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯାଇକି ପଚାରିଥିଲି ପୋଲିସକୁ କି ଆପଣ ଜିନିଷ କ'ଣ ପାଇଁ କହିଲେ। ପୋଲିସ କହିଛି ଯେଉଁମାନେ କହିଛନ୍ତି ଭୁଲ ହେଇଯାଇଛି। ମୁଁ ସେଇ ଜିନିଷ କହିଛି। ଆଜି ମୁଁ ମଧ୍ୟ ନିବେଦନ କରୁଛି, ଯେଉଁ ଜାଗାରେ ପିଲାମାନେ ଗୋଟେ ସୋସିଆଲ କଜ୍ ପାଇଁ ଠିଆ ହେଉଛନ୍ତି, ଆପଣ ପୋଲିସ ଧମକ ଚମକ ଦେଇପାରିବେ ନାହିଁ। ଏ ଧମକି ଦେଲେ ଆଗାମୀ ଦିନରେ ହୋମ୍ ମିନିଷ୍ଟର, ଡିଜି ସମସ୍ତଙ୍କ ଆମେ ଘେରାଉ କରିବୁ। ମୁଁ ନିବେଦନ କରିବି, ଯେତେବେଳେ ଗୋଟେ ଦୋଷୀକୁ ଧରିପାରୁନ, ଯିଏ ନ୍ୟାୟ ପାଇଁ ଲଢ଼ୁଛି ତାପରେ ନାଲି ଆଖି ଦେଖିବା ବନ୍ଦ କର।
ତ ସେ 13 ତାରିଖ ଦିନ ଅଲି ଭାଇ ଆସିଥିଲେ। ଅଲି ଭାଇ ଆସିକି ସବୁ କିଛି ମ୍ୟାନେଜ୍ କରିକି ଯାଇଥିଲେ। ଆଉ ତାପରେ 19 ତାରିଖ ଦିନ ଆମେ ଆସିଥିଲୁ, କେତେଜଣ ପିଲାମାନେ ଆମେ ଆସିଥିଲୁ ଏଇଠିକି। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବେ କାମ କରିବାକୁ ଆସିଥିଲୁ। ଆମେ କିଛି ବି କରିକି ଆମେ ଜଷ୍ଟ ତାଙ୍କୁ ନ୍ୟାୟ ଦେବା ପାଇଁ କିଛି କରିଥାନ୍ତୁ। ତ ସେ ଟାଇମ୍ରେ ପୋଲିସ ଆସିକି ଆମ କଲେଜ ଆଗରେ 25ଟା ପୋଲିସ, ଗୋଟାଏ ଭ୍ୟାନ୍, 2ଟା ଭ୍ୟାନ୍ କଲେଜ ଭିତରେ ଅଛି। ଦେନ୍ ସେ ଟାଇମ୍ରେ ପୋଲିସ ଆମକୁ ଧମକଉଛି କି ଆଉ ତମେମାନେ ଯଦି ତା ପାଇଁ ଛିଡ଼ା ହେବ ତ ଆଗ ଫାଷ୍ଟ ଅଫ୍ ଅଲ୍ କୁହ ଯେ ରୁଚିକା ମହାନ୍ତି ତୁମର କ'ଣ ହେବ, ଦେନ୍ ଯାଇକି ତା ପାଇଁ ଛିଡ଼ା ହେବ। ଆଉ ଯେତେବେଳେ ଆମକୁ ପଚାରିଲେ କି ରୁଚିକା ମହାନ୍ତି ଆମର କ'ଣ ହେବ, ଆମେ ସେ ଟାଇମ୍ରେ ଆମେ ଆପଣଙ୍କୁ କୋଶ୍ଚିନ୍ କରୁଛୁ କି ରୁଚିକା ମହାନ୍ତି ଆମର ଯାହା ବି ହଉ, ସେ ଆପଣଙ୍କର କ'ଣ ହେବ? ଯେତେ ଯାହେଲେ ସେ ଦେଶର ଝିଅ କି ନାହିଁ? ତ ଆମେ ତାକୁ ଯଦି ନ୍ୟାୟ ଦେବା ପାଇଁ କିଛି କରୁଛୁ, ତ ଆମକୁ ସେଇଟା ଶାନ୍ତି ଭାବରେ କରିବାକୁ ଦିଆଯାଉ। ଫିର୍ ବି ସେ ଆମ ସହିତ ଯୁକ୍ତିଯୁକ୍ତ କଲେ ଆଉ ଆମକୁ ଧମକେଇଲେ କି ନାଇଁ, ତମେମାନେ ଯଦି କରିବ ଆମେ ତମ ନାଁରେ କେସ୍ ଦେବୁ, ଇଏ କରିବୁ, ସେ କରିବୁ, ଆଉ ତମମାନଙ୍କ ଲାଇଫ୍ ବର୍ବାଦ ହେଇଯିବ, କ୍ୟାରିୟର ବର୍ବାଦ ହେଇଯିବ, ତମମାନଙ୍କୁ ପାଠ ପଢ଼ିବାର ଅଛି ଯଦି ଆଗକୁ ପାଠ ପଢ଼, ଏସବୁ କରିକି କିଛି ବି ଲାଭ ନାହିଁ। ତ ଏମିତି ବହୁତ କିଛି କରିକି ଆମକୁ ଧମକା ଧମକି କରିଥିଲେ, ଆମକୁ ଆମ କାମ ବି କରିବାକୁ ଦେଇନଥିଲେ।
ତ ଏବେ କ'ଣ କଲେ ଆପଣ?
ଏବେ ଆମେ ଯାଇଥିଲୁ, ଅଲି ଭାଇ ଆସିଥିଲେ, ଆମକୁ ନେଇକି ଯାଇଥିଲେ ପୋଲିସ ଷ୍ଟେସନକୁ। ଆମେ ଯାଇକି ପୋଲିସ ଷ୍ଟେସନରେ କଥା ହେଲୁ। ସେ ଆମକୁ କହିଲେ କି ହଁ, ଆମର କେତେଟା ଷ୍ଟାଫଙ୍କ ଦ୍ୱାରା ଭୁଲ ଭାଲ ହେଇଯାଇଥିଲା, ନେକ୍ସଟ ଟାଇମ୍ ଏମିତି ହେବନି କି ଆମେ ଯାହା ବି କରିବୁ ଆଗକୁ ଶାନ୍ତିପୂର୍ଣ୍ଣ ଭାବେ ସେ ଆମକୁ ଶାନ୍ତିରେ କରିବାକୁ ଦେବେ ଆଉ ଆମ ସପୋର୍ଟ ବି ନେବେ।
ଆମେ 19 ତାରିଖ ଦିନ ଆମେ ଆସିକି କଲେଜଟି ଆମେ ସଂଗଠନ କରିଥିଲୁ, ସମସ୍ତେ ପିଲା ମିଶିକି ଆସିକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମକୁ ପୋଲିସ ପଚାରିଥିଲା କିଛି, ଦୁଇ ତିନିଟା ପୋଲିସ ଆସି ପଚାରିଥିଲେ ଆମକୁ ଯେ ଆପଣ ଏଠି କ'ଣ ପାଇଁ ଅଛନ୍ତି? ଆମେ ପଚାରିଥିଲୁ ଆମେ ରୁଚିକା ନ୍ୟାୟ ପାଇଁ ଆସିଛୁ। କହିବା ପୂର୍ବରୁ ତାପରେ ପୋଲିସ ତାଙ୍କ ନିଜ ପୋଲିସମାନଙ୍କୁ ଫୋନ୍ କଲେ, ସେମାନେ ଆସିଥିଲେ। 25-26 ଜଣ ପୋଲିସ ଆସିଥିଲେ ଆମ କଲେଜ ଠିକି। ତାପରେ ଆମକୁ ପଚାରି କହିଲେ, ତମେ ତମର ପଳାଅ, ଏଠି କିଛି କରନି, ତମର କ୍ୟାରିୟର ନଷ୍ଟ ହେଇଯିବ। ଆମକୁ ଧମକି ଦେଇଥିଲେ ଆଉ କିଛି ଫଟୋ ଉଠେଇଥିଲେ। କ'ଣ ଆମକୁ ଫଟୋ ଉଠେଇକି ତାପରେ ଆମକୁ ନେଇଥିଲେ। ତାପରେ କହିଲେ ଆପଣ ଆସନ୍ତୁ କାଲି ସିଗ୍ନେଚର କରନ୍ତୁ, 12ଟା 15 ବେଳକୁ ଆସନ୍ତୁ। ଆମେ ଭାଇଙ୍କୁ ବି କହିଥିଲୁ। ଆମେ ଆସିକି ଭାଇଙ୍କୁ କହିଲୁ, ଭାଇ ବି ଆସିଥିଲେ। ଭାଇ କହିଲେ ତମେ ଯାଅନି, କାଲି ଆସ, କାଲି ଆମେ ଯିବୁ, ମିଶିକି ଯିବୁ। ଆମେ ସବୁ ଆଜି ସବୁ ମାନେ ସବୁ ଆସିଲୁ।
ଆମକୁ କହିଲେ କି ଆମର କ୍ୟାରିୟର ବର୍ବାଦ କରିଦେବେ, ମାନେ ଆମେ ରାଲି କଲେ ଆମର ଗୋଟେ କ୍ୟାରିୟର ନଷ୍ଟ ହେଇଯିବ, ଆମେ କିଛି କରିପାରିବୁନି। ଆମେ କ୍ୟାଜୁଆଲ୍ସ ନଥିଲୁ, କଲେଜ ୟୁନିଫର୍ମ ଥିଲୁ, ତ କଲେଜ ୟୁନିଫର୍ମ ପାଇଁ ଆମକୁ ପ୍ରୋଟେଷ୍ଟ କରିବା ମନା କଲେ। ତ ଆପଣ କିଛି ନ୍ୟାୟ ଦେଇପାରୁନାହାନ୍ତି, ତ ଆମେ ଦେଲେ ଆମକୁ ମନା କରୁଛନ୍ତି। କ'ଣ କହିବାର ଅଛି?
ତ ଏବେ କ'ଣ କଲେ? କୋଉଠି ଏଫଆଇଆର ଦେଲେ ତାଙ୍କ ବିରୁଦ୍ଧରେ?
ଆମେ ଏବେ ଏୟାରଫିଲ୍ଡ ଥାନାକୁ ଯାଇଥିଲୁ, ସେଇଠି କଥା ହେଲୁ। ସେ ତାଙ୍କ ଯେଉଁ ମନା କରିଥିଲେ ତେବେ କ୍ଷମା ମାଗିଲେ ଆମକୁ, ଆଉ ତାଙ୍କ ଭୁଲ ମାନିଛନ୍ତି, କିନ୍ତୁ ନ୍ୟାୟ ତ ଏତେ ମିଳିନି ନା ଆମକୁ।